ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ଏବେ ମୋତେ ସମୟ ନଷ୍ଟ ନକରି ଦ୍ୱାରିକା ଯିବାକୁ ପଡ଼ିବ।
କେଶବ, ଏବେ ଏମିତି କ'ଣ ଚଞ୍ଚଳତା ରହିଛି?
ସେମିତି କିଛି କଥା ଅଛି। ଦ୍ୱାରିକା ଉପରେ ସଙ୍କଟର କଳାବାଦଲ ଘୋଟି ଆସୁଛି ଯେ।
ସଙ୍କଟର କଳା ବାଦଲ?
ହଁ ପାର୍ଥ,
ଏମିତି କେଉଁ ସଙ୍କଟ ଆସନ୍ନ କେଶବ, ଯେଉଁଥିପାଇଁ ମୋଚନ ବି ଚିନ୍ତିତ ହୋଇପଡ଼ିଛନ୍ତି?
ସେ ସଙ୍କଟର ନାମ ହେଉଛି ଅସୁର ରାଜ ବଜ୍ରନାଭ।
ବଜ୍ରନାଭ?
ବଜ୍ରପୁରୀ ନଗରୀର ରାଜା ମହାଶକ୍ତିଶାଳୀ, ପୁଣି ସେତିକି ଦୁରାଚାରୀ ଏବଂ ଅଧର୍ମୀ ମଧ୍ୟ ସେ। ଆଉ ମୋ ନିମିତ୍ତ ସେ ଦ୍ୱାରିକା ଉପରେ ଆକ୍ରମଣ କରିବାର ସଂକଳ୍ପ କରିଛି।
କୃଷ୍ଣ ସେ ଗୌଡ଼। ଶୁଣିଲ ତ ସେନାପତି ବୃଷଭାନୁ, ଆମ ଗୁପ୍ତଚର କଣ କହୁଛନ୍ତି?
ହଁ ସୁରେଶ୍ୱର, ବାସୁଦେବ ଶ୍ରୀକୃଷ୍ଣ।
ଡାକ ନାହିଁ ସେ ଗୌଡ଼କୁ ବାସୁଦେବ, କୁହ ନାହିଁ ତାକୁ ଶ୍ରୀକୃଷ୍ଣ। ତାକୁ ଆଦରରେ ସମ୍ବୋଧନ କରିବାର କୌଣସି ଆବଶ୍ୟକତା ନାହିଁ।
କ୍ଷମା କରନ୍ତୁ ଅସୁରେଶ୍ୱର, ଭୁଲ ହେଇଗଲା।
ଏଭଳି ଭୁଲ ଯେମିତି କେବେ ବି ନ ହୁଏ। କୃଷ୍ଣ ଆମର ଶତ୍ରୁ, ଆଉ ଶତ୍ରୁଙ୍କୁ ଆଦର କରିବା ଅସୁରଙ୍କର ଅପମାନ। ଯାଅ ଗୁପ୍ତଚର, ହସ୍ତିନାପୁର ଯାଅ, ଆଉ ମତେ ସେ ଗୌଡ଼ କୃଷ୍ଣ ବିଷୟରେ ପ୍ରତି ମୁହୂର୍ତ୍ତ ପ୍ରତିଦିନର ଖବର ନିରନ୍ତର ପଠାଇବ।
ଯଥା ଆଜ୍ଞା ଅସୁରେଶ୍ୱର।
ସେନାପତି ବୃଷଭାନୁ, ଆମ ଗୁପ୍ତଚର ଅନୁସାରେ ସେ ଗୌଡ଼ କୃଷ୍ଣ ଏବେ ବି ହସ୍ତିନାପୁରରେ ହିଁ ରହିଛି, ଦ୍ୱାରିକାରେ ନୁହେଁ।
ହଁ ସୁରେଶ୍ୱର।
ସେ ଗୌଡ଼ ଧର୍ମ ଅଧର୍ମର ପାଠ ସମଗ୍ର ସଂସାରକୁ ପଢ଼େଇ ଚାଲିଛି, କିନ୍ତୁ ଏବେ ସମୟ ଆସିଛି ଯେ ମୁଁ ତାକୁ ତାରି ଭାଷାରେ ଧର୍ମର ପାଠ ପଢ଼େଇବି।
ମୋ ହାତକୁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଆସିଛି କୃଷ୍ଣକୁ ଅସୁରଙ୍କର ଧର୍ମ ଓ ଅଧର୍ମ ବୁଝେଇବାକୁ। ସେନାପତି ବୃଷଭାନୁ, ସେ ଗୌଡ଼ କୃଷ୍ଣ ପାଣ୍ଡବଙ୍କର ସହାୟତା କରି କୌରବଙ୍କର ସମ୍ପୂର୍ଣ୍ଣ ବିନାଶ କରିଛି। କୌରବଙ୍କ ପକ୍ଷରୁ ଯୁଦ୍ଧ କରୁଥିବା ଆମର ଅସୁର ମିତ୍ରଙ୍କର ନିର୍ମମ ହତ୍ୟା କରିଛି। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ବେଲାଳକୁ ବି ଛଳ କରି ମାରି ଦେଇଥିଲା ସେ ଗୌଡ଼ଟା। ଆଉ ଏମିତି ଭାବେ ଖୋଲାଖୋଲି ଛଳ କପଟ ଏବଂ ଧୋକାରେ କାମ କରୁଥିବା ବ୍ୟକ୍ତି ଧର୍ମର ଧ୍ୱଜା ଉଡ଼େଇ ବୁଲୁଛି। ବୃଷଭାନୁ, ମୁଁ ସେ ଛଳନାକାରୀଠୁ କୌରବଙ୍କ ବିନାଶ ଏବଂ ମୋ ମିତ୍ର ଦୁର୍ଯ୍ୟୋଧନର ତଥା ମୋ ଅସୁର ମିତ୍ରଙ୍କ ବଧର ପ୍ରତିଶୋଧ ନେବି, ଆକ୍ରମଣ କରିବି।
ତାହେଲେ ଅସୁରେଶ୍ୱର, ଦ୍ୱାରିକା ଉପରେ ଆକ୍ରମଣ କରିବାର ଇଏ ଗୋଟିଏ ସୁବର୍ଣ୍ଣ ସୁଯୋଗ।
ଦ୍ୱାରିକା କାହିଁକି, ହସ୍ତିନାପୁର କାହିଁକି ନୁହେଁ?
ଏଇଥିପାଇଁ ଅସୁରେଶ୍ୱର ଯେ କୃଷ୍ଣର ଅନୁପସ୍ଥିତିରେ ଦ୍ୱାରିକାର ସେନା ଆମ ସେନା ସମ୍ମୁଖରେ ତିଷ୍ଠି ପାରିବନି।
ତାହେଲେ ସେନାପତି, ଆମେ ଦ୍ୱାରିକା ଉପରେ ସେହି ମୁହୂର୍ତ୍ତରେ ଆକ୍ରମଣ କରିବା ଯେତେବେଳେ କୃଷ୍ଣ ସେଠି ଉପସ୍ଥିତ ନଥିବ। ଯେତେବେଳେ କୃଷ୍ଣ ହସ୍ତିନାପୁରରୁ ଦ୍ୱାରିକା ନିମନ୍ତେ ପ୍ରସ୍ଥାନ କରିବ ଆଉ ବାଟରେ ଥିବ, ଆମେ ଦ୍ୱାରିକା ଉପରେ ଆକ୍ରମଣ କରି ଧ୍ୱସ୍ତ ବିଧ୍ୱସ୍ତ କରିଦେବା, ତାର ଅସ୍ତିତ୍ୱକୁ ଲୋପ କରିଦେବା। ଆଉ ସେ କୃଷ୍ଣକୁ ଏକାକୀ ବାଟରେ ଘେରି ନେଇ ତାର ମୁଣ୍ଡ କାଟିଦେବା। ଆଉ କୃଷ୍ଣ ଯାହାକୁ ଅଧର୍ମ କହି ଆସୁଛି, ସେହି ଅଧର୍ମର ରାଜ୍ୟ ଆମେ ପୃଥିବୀ ଲୋକରେ ସ୍ଥାପନ କରିବା।
କୃଷ୍ଣ ମୁରାରୀଙ୍କର ବାସୁଦେବ ଶ୍ରୀକୃଷ୍ଣଙ୍କର କୃଷ୍ଣ ମୁରାରୀଙ୍କର ବାସୁଦେବ ଶ୍ରୀକୃଷ୍ଣଙ୍କର କୃଷ୍ଣ ମୁରାରୀଙ୍କର ବାସୁଦେବ ଶ୍ରୀକୃଷ୍ଣଙ୍କର କୃଷ୍ଣ ମୁରାରୀଙ୍କର ବାସୁଦେବ ଶ୍ରୀକୃଷ୍ଣଙ୍କର।
ମୁଁ ଏକଥା ବି ଭୁଲି ଯାଇଥିଲି ଯେ ଭଗବାନଙ୍କୁ ପାଇବା ନିମନ୍ତେ ତପସ୍ୟା କରିବାକୁ ହେଇଥାଏ। ମୋର ନିଜ ଅହଙ୍କାରରେ ଏକଥା ବି ସ୍ମରଣ ରହିଲାନି ଯେ ଭକ୍ତିରେ ସମର୍ପଣର ଭାବନା ରହିଥାଏ କେଶବ। କିନ୍ତୁ ମୋ ନିଜ ଅହଙ୍କାରର ଅଧୀନସ୍ଥ ହେଇ ନିଜେ ନିଜକୁ ଈଶ୍ୱର ଭାବି ବସିଥିଲି, ଯେତେବେଳେ କି ତୁମେ ସମ୍ମୁଖରେ ଥିଲ କେଶବ। ଆଉ ମୋର ଏ ଭୟଙ୍କର ଭୁଲକୁ ଗୋଟିଏ ନେଉଳ ଆସି ବୁଝେଇ ଦେଇଗଲା, ମୁଁ ତ କିଛି ବି ନୁହଁ।
ଆପଣଙ୍କ ମନରେ ତ ଯୁଦ୍ଧ କରିବାର ବିଚାର ରହିଛି। ଯେଉଁ ବୀର ମନରେ ବି ନାରାୟଣ ଅସ୍ତ୍ର ସହ ଯୁଦ୍ଧ କରିବାର ବିଚାର ରଖିଥାଏ, ସେ ପଛେ ନିରସ୍ତ୍ର ହେଇଥାଉ ନା କାହିଁକି, ନାରାୟଣ ଅସ୍ତ୍ର ତାର ବିନାଶ କରିଦେଇଥାଏ। ସେଥିପାଇଁ ଭ୍ରାତା ଭୀମ, ଆପଣ ନାରାୟଣ ଅସ୍ତ୍ର ସହ ଯୁଦ୍ଧ କରିବାର ବିଚାର ମନରୁ ତ୍ୟାଗ କରିଦିଅନ୍ତୁ ଆଉ ଅନନ୍ୟ ଭାବରେ ତାର ଶରଣାପନ୍ନ ହୁଅନ୍ତୁ। ନାରାୟଣ ଅସ୍ତ୍ର ଆପେ ଆପେ ଶାନ୍ତ ହେଇଯିବ।
ହେ ରକ୍ତକେତୁ, ହେ ଲମ୍ବକର୍ଣ୍ଣ, ପ୍ରକଟ ହୁଅ, ପ୍ରକଟ ହୁଅ। ମୋ ଅସୁରେଶ୍ୱର ବଜ୍ରନାଭ ତୁମକୁ ପ୍ରକଟ ହେବାକୁ ଆବାହନ କରୁଛି। ପ୍ରକଟ ହୁଅ, ପ୍ରକଟ ହୁଅ। ହେ ଲମ୍ବକର୍ଣ୍ଣ, ରକ୍ତକେତୁ, ପ୍ରକଟ ହୁଅ।
ପ୍ରଣାମ ଅସୁରେଶ୍ୱର।
ପ୍ରଣାମ ଅସୁରେଶ୍ୱର।
ବିଜୟୀ ଭବ।
ଅବଶ୍ୟ ବିଜୟୀ ହେବୁ। କୁହନ୍ତୁ ଅସୁରେଶ୍ୱର, ଆପଣଙ୍କର କେଉଁ ଶତ୍ରୁର ବିନାଶ କରି ରକ୍ତକେତୁକୁ ବିଜୟ ପ୍ରାପ୍ତି କରିବାକୁ ହେବ?
ହେ ଅସୁରେଶ୍ୱର, ଆପଣଙ୍କ ଭକ୍ତ ଏ ଲମ୍ବକର୍ଣ୍ଣର କାନକୁ ଏବେଠାରୁ ଆପଣଙ୍କ ଶତ୍ରୁର ହାହାକାର ଏବଂ ଆପଣଙ୍କର ଜୟ ଜୟକାର ଶୁଭି ଯାଉଛି। କୁହନ୍ତୁ ଅସୁରେଶ୍ୱର, ଆପଣଙ୍କ କେଉଁ ଶତ୍ରୁକୁ ମାୟାର ଜାଲରେ ବାନ୍ଧି ଦେଇ ଆପଣଙ୍କ ଚରଣରେ ପକାଇବାକୁ ହବ?
ମୋ ଭକ୍ତ ଅସୁରଗଣ, ତୁମକୁ ଅସୁରଙ୍କ ପରମ ଶତ୍ରୁ କୃଷ୍ଣର ବିନାଶ କରିବାକୁ ହେବ।
ଇଏ ଆମର ସୌଭାଗ୍ୟ
ଯେ ଆମକୁ ଏଭଳି ଏକ ଶକ୍ତିଶାଳୀ ଆଦେଶ ପାଳନ କରିବାକୁ ମିଳୁଛି।
ଏଭଳି ଏକ ଶକ୍ତିଶାଳୀ ଆଦେଶ ପାଳନ କରିବାକୁ ମିଳୁଛି।
ଗୁପ୍ତଚରମାନଙ୍କଠୁ ଏ ସନ୍ଦେଶ ମିଳିଛି ଯେ କୃଷ୍ଣ ହସ୍ତିନାପୁରରୁ ଦ୍ୱାରିକା ନିମନ୍ତେ କୌଣସି ମୁହୂର୍ତ୍ତରେ ପ୍ରସ୍ଥାନ କରିପାରେ।
ସେ ଦ୍ୱାରିକାରେ ପହଞ୍ଚିବା ଉଚିତ ନୁହେଁ। ଆପଣ ଏହା ଚାହାନ୍ତି ନା ଅସୁରେଶ୍ୱର?
ହଁ,
ସେ ଦ୍ୱାରିକାରେ ପହଞ୍ଚିବନି ଅସୁରେଶ୍ୱର।
ଆମେ ତାକୁ ଦ୍ୱାରିକା ନୁହେଁ, ଯମଲୋକରେ ପହଞ୍ଚେଇ ଦେବୁ।
ଯାଅ ଆଉ ବିଜୟ ଧ୍ୱଜା ଉତ୍ତୋଳନ କରି ପ୍ରତ୍ୟାବର୍ତ୍ତନ କର।
ଯଥା ଆଜ୍ଞା ଅସୁରେଶ୍ୱର, ପ୍ରଣାମ।
ଅସୁରେଶ୍ୱର,
ବୁଢ଼ୀମା, ଆପଣ ପ୍ରଣାମ। ଆସନ୍ତୁ ବୁଢ଼ୀମା, ଆସନ୍ତୁ, ଆସନ୍ତୁ, ଆସନ୍ତୁ ବୁଢ଼ୀମା, ଆସନ୍ତୁ, ଆସନ୍ତୁ ବୁଢ଼ୀମା, ଆସନ୍ତୁ, ବସନ୍ତୁ, ବସନ୍ତୁ। ବୁଢ଼ୀମା, ଲୋକେ ଆପଣଙ୍କୁ ନେତ୍ରହୀନ କହୁଛନ୍ତି, କାହିଁକି ନା ଆପଣ ନିଜ ଚର୍ମ ଚକ୍ଷୁରେ ଦେଖିପାରୁନାହାନ୍ତି। କିନ୍ତୁ ମୁଁ ଜାଣିଛି ଆପଣ ଦିବ୍ୟ ଦୃଷ୍ଟି ପ୍ରାପ୍ତ, ଯାହାଦ୍ୱାରା ଆପଣ ସଂସାରର କୌଣସି ବି ସ୍ଥାନର ଘଟଣାକୁ ଦେଖିପାରନ୍ତି, ପଛକେ ସେ ଘଟଣାର ସମ୍ବନ୍ଧ ଭୂତକାଳ ସହିତ ଥାଉ ବା ଭବିଷ୍ୟତ କାଳ ସହିତ ବା ବର୍ତ୍ତମାନ ସହିତ।
ପୌତ୍ର, ତମେ ମୋର ଏ ତୃତୀୟ ନେତ୍ରର ସର୍ବଦା ସୁଯୋଗ ନେଇଛ। କୁହ ବତ୍ସ, ତମେ ମୋର ଏଇ ଦିବ୍ୟ ଦୃଷ୍ଟିରେ କଣ ଦେଖିବାକୁ ଚାହୁଁଛ?
ବୁଢ଼ୀମା, ଆପଣ ମତେ କୁହନ୍ତୁ, ବର୍ତ୍ତମାନ ସେ ଗୌଡ଼ କୃଷ୍ଣ କଣ କରୁଛି?
ହଁ ବତ୍ସ, ତମେ ଶ୍ରୀକୃଷ୍ଣଙ୍କ କଥା କହୁଛ?
ହଁ, ସେଇ ଲବଣୀ ଚୋର ଗୌଡ଼ କୃଷ୍ଣ।
ତମେ ଅଜ୍ଞାନ, ତମେ ମୂର୍ଖ, ଯାହାକି ତମେ ଶ୍ରୀକୃଷ୍ଣଙ୍କ ନାମ ଆଦରରେ ଧରି ଜାଣିନ। ମୋ ପାଇଁ ତ ଶ୍ରୀକୃଷ୍ଣ ଭଗବାନ, କିନ୍ତୁ ତମେ ତାଙ୍କୁ ଭଗବାନ ମାନିବନି। ସେମିତି ହେଇଥିଲେ ତ ଅସୁରଙ୍କର ମଙ୍ଗଳ ହେଇଥାନ୍ତା।
ବାସୁଦେବ ଶ୍ରୀକୃଷ୍ଣଙ୍କର ଜୟ। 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 ବାସୁଦେବ ଶ୍ରୀକୃଷ୍ଣଙ୍କର।
ଶୀଘ୍ର କୁହନ୍ତୁ ବୁଢ଼ୀମା, ଏ ମୁହୂର୍ତ୍ତରେ ଆପଣ କଣ ଦେଖୁଛନ୍ତି?
ମୁଁ ଶ୍ରୀକୃଷ୍ଣଙ୍କୁ ଦେଖୁଛି ବଜ୍ରନାଭ।
ଶ୍ରୀକୃଷ୍ଣଙ୍କୁ କଣ କରୁଛି ସେ ଗୌଡ଼ ଏଇ ମୁହୂର୍ତ୍ତରେ?
ବତ୍ସ, ଏଇ ମୁହୂର୍ତ୍ତରେ ଦେବକୀ ପୁତ୍ର ଶ୍ରୀକୃଷ୍ଣ ଦ୍ୱାରିକା ଯିବାକୁ ବାହାରିଛନ୍ତି।
ଇଏ ତାର ଅନ୍ତିମ ଯାତ୍ରା ହବ ବୁଢ଼ୀମା, ଅନ୍ତିମ ଯାତ୍ରା।
ଇଏ ତୁମର ଭ୍ରମ ବଜ୍ରନାଭ। ମୁଁ ତ ତମକୁ ଭବିଷ୍ୟତ କହିପାରିଥାନ୍ତି, କିନ୍ତୁ ମୁଁ ଭବିତବ୍ୟର ମାର୍ଗରେ କଣ୍ଟକ ହବାକୁ ଚାହୁଁନି।
ଏବେ ଦେଖିବେ ବୁଢ଼ୀମା, କେମିତି ସେ ଗୌଡ଼ ମୋ ଅସୁରଙ୍କ ଜାଲରେ ପଡ଼ି ଛଟପଟ ହବ।
ହେ ମହାବାହୁ, ଦେବକୀ ମାତା, ମାମାଶ୍ରୀ ବସୁଦେବ ଏବଂ ଜ୍ୟେଷ୍ଠ ଭ୍ରାତାଙ୍କୁ ଆମର ପ୍ରଣାମ ଦେବେ।
ଅବଶ୍ୟ ଜ୍ୟେଷ୍ଠ ଭ୍ରାତା,
ହେ କେଶବ, ଆମେ ସମସ୍ତେ ଭାବପ୍ରବଣଗ୍ରସ୍ତ ପ୍ରାଣୀ, ପଥଭ୍ରଷ୍ଟ ହେଇଯାଉ, ନିଜ ମାର୍ଗରୁ ଭ୍ରଷ୍ଟ ହେଇଯାଉ। ଆମର ସର୍ବଦା ତମ ମାର୍ଗଦର୍ଶନର ଆବଶ୍ୟକତା ରହିବ। ମୁଁ ସଂସାରରେ ଯୋଉଠି ବି ରହେ,
ମୋର ମନ ତୁମ ସମସ୍ତଙ୍କ ସହିତ ହିଁ ରହିବ। ଚାଲ ସାରଥି।
କୃଷ୍ଣର ଅନ୍ତିମ ଯାତ୍ରା ଆରମ୍ଭ ହେଇସାରିଛି ବୁଢୀ ମା, କୃଷ୍ଣର ଅନ୍ତିମ ଯାତ୍ରା ଆରମ୍ଭ ହେଇସାରିଛି। ବୁଢୀ ମା, ନିଜ ଦିବ୍ୟ ଦୃଷ୍ଟିରେ ଭବିଷ୍ୟତ ନିରୀକ୍ଷଣ କରି ମତେ କୁହନ୍ତୁ ଯେ କଣ ହେବାକୁ ଯାଉଛି। କୁହନ୍ତୁ ନା ବୁଢୀ ମା, କୁହନ୍ତୁ କଣ ହବ?
ବାରମ୍ବାର ଭବିଷ୍ୟତର ଦର୍ପଣରେ ନିଜର ଭାଗ୍ୟର ରେଖାକୁ ଦେଖିବା ଉଚିତ ନୁହେଁ ବତ୍ସ ବଜ୍ରନାଭ। ଏଥିରେ ଅନର୍ଥ ହବ। ହଁ ବତ୍ସ, ଅନର୍ଥ ହବ।
ଅନର୍ଥ, ଅନ୍ୟାୟ, ଅତ୍ୟାଚାର, ଅନୀତି, ଅଧର୍ମ ଏବଂ ଅନର୍ଥ, ଏଇ ପାଞ୍ଚଟି ମୂଳ ତତ୍ତ୍ୱରେ ତ ଅସୁରଙ୍କର ଗଠନ ହେଇଛି। ଯଦି ଅନର୍ଥ ହୁଏ ତେବେ ଭଲ ହିଁ ହେବ। କୁହନ୍ତୁ ବୁଢୀ ମା, କୁହନ୍ତୁ ଯେ ରକ୍ତକେତୁ ଏବଂ ଲମ୍ବକର୍ଣ୍ଣ ଏମାନଙ୍କ ଦ୍ୱାରା କୃଷ୍ଣର କିଭଳି ବିନାଶ ହେବାକୁ ଯାଉଛି। କୁହନ୍ତୁ ମତେ, କୃଷ୍ଣର ଭବିଷ୍ୟତ କୁହନ୍ତୁ। କଣ ହେଲା ବୁଢୀ ମା, କଣ ହେଲା?
ବତ୍ସ, ଭୟଙ୍କର ବିନାଶର ସୂଚନା ମିଳୁଛି, ଭୟଙ୍କର ବିନାଶ। ବତ୍ସ ବଜ୍ରନାଭ, ମତେ ତ କେବଳ ବିନାଶର ଦୃଶ୍ୟ ହଉଛି, କେବଳ ବିନାଶ।
ତାହା ତ ହବ। ଯେତେବେଳେ ବଜ୍ରନାଭ ଦ୍ୱାରିକା ଉପରେ ଆକ୍ରମଣ କରିବ, ସେତେବେଳେ ଦ୍ୱାରିକାକୁ ବିନାଶରୁ କେହି ରକ୍ଷା କରିପାରିବେନି।
ମୁଁ ଦ୍ୱାରିକା ନୁହଁ, ତୁମ ନଗରୀ ବଜ୍ରପୁରୀର କଥା କହୁଛି। ମୁଁ ବଜ୍ରପୁରୀକୁ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଇଯିବାର ଦେଖିପାରୁଛି ବତ୍ସ।
ନା ବୁଢୀ ମା, ଇଏ ହେଇ ନପାରେ।
ବଜ୍ରନାଭ, ଏହା ହିଁ ହବାକୁ ଯାଉଛି। ସେଥିପାଇଁ ବତ୍ସ, ତମେ ଶ୍ରୀକୃଷ୍ଣଙ୍କ ସହିତ ଶତ୍ରୁତା କରନି।
ବୁଢୀ ମା, ଅସୁର ରାଜା ବଜ୍ରନାଭକୁ ଗୋଟିଏ ଗଉଡ଼କୁ ଭୟ କରିବାର ଶିକ୍ଷା ଦେଉଛନ୍ତି।
ବତ୍ସ, ଶ୍ରୀକୃଷ୍ଣ ଭଗବାନ।
ବୁଢୀ ମା, ସେ ଭଗବାନ ନୁହେଁ, ଯାଦୁକର, ଯାଦୁକର।
ବଜ୍ରନାଭ, ସତ୍ୟକୁ ଚିହ୍ନ ବତ୍ସ, ଆଉ ତାକୁ ମାନ।
ବୁଢୀ ମା, କୃଷ୍ଣ ସତ୍ୟ ନୁହେଁ, ମିଥ୍ୟା, ମିଥ୍ୟା। ଆଉ ମୁଁ ସେ ମିଥ୍ୟାକୁ ବିଲୀନ କରିଦେବି।
ସତ୍ୟକୁ କେହି ନିଶ୍ଚିହ୍ନ କରିପାରିବେନି। ତାକୁ ନିଶ୍ଚିହ୍ନ କରିବାର ପ୍ରୟାସରେ ଲୋକେ ନିଜେ ନିଶ୍ଚିହ୍ନ ହେଇଯାଆନ୍ତି। ମୁଁ ଏଇ କଥା ତମ ପିତାଙ୍କୁ ବି କହିଥିଲି, କିନ୍ତୁ ସେ ମଧ୍ୟ ମୋ କଥାକୁ ଆଡ଼େଇ ଦେଇ ଚାଲି ଯାଇଥିଲେ। ପରିଣାମ କ'ଣ ହେଲା ବତ୍ସ? ତମ ପିତା ସ୍ୱୟଂ ନିଶ୍ଚିହ୍ନ ହେଇଗଲେ। ବଜ୍ରନାଭ, ତମେ ବି କ'ଣ ତମ ପିତାଙ୍କ ଭଳି ବିନାଶ ପଥରେ ପାଦ ଥାପିବାକୁ ଚାହୁଁଛ?
ବୁଢୀ ମା, ମୋ ଭବିଷ୍ୟତ ଦର୍ପଣରେ ଆପଣ ମତେ ନିଜ ମୃତ୍ୟୁର ଦୃଶ୍ୟ ଦେଖାଇ ଯଦି ଡରାଇବାକୁ ଚାହୁଁଥାନ୍ତି, ତେବେ ସିଏ ଆପଣଙ୍କର ଭୁଲ। ମୃତ୍ୟୁ ଅସୁର ରାଜାକୁ କେବେ ହେଲେ ଡରାଇ ପାରିବନି, କେବେ ଡରାଇ ପାରିବନି।
ବଜ୍ରନାଭ, ତମର ନିଜ ଚିନ୍ତା ନାହିଁ, କିନ୍ତୁ ପରିବାରର ଚିନ୍ତା ତ କର। ତମର ଗୋଟେ ପତ୍ନୀ ଅଛି, ଗୋଟେ ସୁନ୍ଦରୀ କନ୍ୟା ବି ଅଛି, ପ୍ରଭାବତୀ, ଯାହାର ବିବାହ ବି ତମକୁ କରିବାକୁ ହବ। ବତ୍ସ ବଜ୍ରନାଭ, ଭଗବାନଙ୍କୁ ନା ଈର୍ଷା କରାଯାଏ ନା ଶତ୍ରୁତା। ଭଗବାନଙ୍କୁ ତ କେବଳ ଭକ୍ତି ହିଁ କରାଯାଏ। ବତ୍ସ, ଭଗବାନଙ୍କୁ ନିଜର ମିତ୍ର, ମାତା, ପିତା ଆଉ ଭ୍ରାତା ବିଚାର କରାଯାଏ।
ଥାଉ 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 ବୁଢ଼ୀ ମା, ମୁଁ ଆପଣଙ୍କଠୁ କୃଷ୍ଣର ପ୍ରଭୁତ୍ୱର ବର୍ଣ୍ଣନା ଅଧିକ ଶୁଣିବା ପାଇଁ ଚାହୁଁନି। ମୁଁ ସେ କୃଷ୍ଣକୁ ନିଶ୍ଚିହ୍ନ କରି ଏ ଦୁନିଆକୁ ଦେଖେଇଦେବି ସେ ଭଗବାନ ନୁହେଁ, ଷଠଟା ଷଠଟା।
ବତ୍ସ ବଜ୍ରନାଭ, ଭବିଷ୍ୟତ ଜାଣିବା ପରେ ବି ତାକୁ ପାଶୋରି ଯିବା ମୂର୍ଖାମି। ହଁ ବତ୍ସ, ମୂର୍ଖାମି।
ଦେଖ ରକ୍ତକେତୁ, କୃଷ୍ଣ ଆସୁଛି ଆମ ଶିକାର।
ଲମ୍ବକର୍ଣ୍ଣ, ଇଏ ତ ଏକାକୀ। ହାତକୁ ଆସିଥିବା ଏଭଳି ସୁଯୋଗକୁ ହାତ ଛଡ଼ା କରିବା ଅନୁଚିତ।
ହଁ ରକ୍ତକେତୁ, ତୁମର କଷ୍ଟ କରିବାର ଆଦୌ ଆବଶ୍ୟକତା ନାହିଁ। ମୁଁ ଏକାକୀ ହିଁ କୃଷ୍ଣକୁ ଯମଲୋକକୁ ପଠାଇ ପାରିବି।
ନା ଲମ୍ବକର୍ଣ୍ଣ, ସେଭଳି ଭୁଲ କରନି। ଆମେ ଦୁହେଁ ମିଶି କୃଷ୍ଣ ସହ ଯୁଦ୍ଧ କରିପାରିବା। ତୁମେ କଣ ଜାଣିନ ଯେ କୃଷ୍ଣ ମାୟାବୀ ବୋଲି?
କଣ ହେଲା ସେଇଠୁ? ଆମେ ବି ତ ମାୟାବୀ। ଆମେ ନିଜ ମାୟାରେ ତାକୁ ଭ୍ରମିତ କରିଦେବା ଆଉ ମାୟା ଜାଲରେ ପଡି ଯାଇଥିବା ଶିକାରକୁ ବଦ୍ଧ କରିବା ସହଜ ହୋଇଯିବ।
ରହିଯା ରେ ମାୟାବୀ କୃଷ୍ଣ, ରହିଯା।
ରହିଯା କୃଷ୍ଣ, ରହିଯା। ଆମେ ତୁମର ପ୍ରାଣର ଭେଟି ଅସୁରେଶ୍ୱର ବଜ୍ରନାଭଙ୍କୁ ଉପହାର ଦବୁ। ଚାଲ ରକ୍ତକେତୁ, ଚାଲ।
ଏମିତି ହେଇପାରିବନି।
ଇଏ ତୁମେ କ'ଣ କହୁଛ ଅସୁରେଶ୍ୱର?
ବୁଢ଼ୀ ମା, କୃଷ୍ଣ ମୋର ଦୁଇ ମିତ୍ରଙ୍କୁ ବଧ କରିଦେଇଛି, ରକ୍ତକେତୁ ଏବଂ ଲମ୍ବକର୍ଣ୍ଣ। ମୋର ଏ ଦୁଇ ମିତ୍ର ମହାମାୟାବୀ ଥିଲେ, ତଥାପି ବି ସେ ତୁଚ୍ଛ କୃଷ୍ଣଟା ତାଙ୍କର ବଧ କରିଦେଲା।
କାହିଁକି ନା ଶ୍ରୀକୃଷ୍ଣ ମହାମାୟାପତି, ମାୟାବୀ ନୁହନ୍ତି ବତ୍ସ।
ବୁଢ଼ୀ ମା,
ବତ୍ସ ବଜ୍ରନାଭ, ମୁଁ ପୂର୍ବରୁ ହିଁ ତମକୁ ସତର୍କ କରିଦେଇଥିଲି, ଭବିଷ୍ୟତର ସୂଚନା ମଧ୍ୟ ଦେଇଥିଲି। ତମେ ମୋ କଥାକୁ ଶୁଣିକି ବି ଅଶୁଣା କରିଦେଇଥିଲ। ବତ୍ସ, ଏବେ ବି ସମୟ ଅଛି, ସତ୍ୟକୁ ଚିହ୍ନି ନିଅ ଆଉ ଜାଣି ରଖ ଯେ ଶ୍ରୀକୃଷ୍ଣ ହିଁ ଭଗବାନ।
ବୁଢ଼ୀ ମା,
ଚିତ୍କାର କରୁଛ କାହିଁକି? ଚିତ୍କାର ଦ୍ୱାରା ତୁମ ସ୍ୱର ହୁଏତ କିଛି ଦୂରରେ ପହଞ୍ଚିପାରେ, କିନ୍ତୁ ସେ ଅତୀତର ଗଭୀର ଏବଂ ଅନ୍ଧକୂପରେ ହିଁ ମିଶିଯିବ। କିନ୍ତୁ ସତ୍ୟବାଣୀ ପଛେ ଯେତେ ବି କ୍ଷୀଣ ହେଇଥାଉ, ସେ ପ୍ରତିଧ୍ୱନିତ ହେଇ ଗୁଞ୍ଜରଣ ସୃଷ୍ଟି କରିବ। ଆଉ ସତ୍ୟ ହଉଛି ଶ୍ରୀକୃଷ୍ଣ ହିଁ ଭଗବାନ, ଭଗବାନ ବତ୍ସ।
ମିଥ୍ୟା ଇଏ। ସତ୍ୟ କେବଳ ଏଇଆ ଯେ ମୁଁ ଭଗବାନ, ମୁଁ।
ନିଜେ ନିଜକୁ ଈଶ୍ୱର କହି ଈଶ୍ୱରଙ୍କର ଅପମାନ କରନି ବତ୍ସ। ଶ୍ରୀକୃଷ୍ଣ ହିଁ ଭଗବାନ, ତମେ ନୁହଁ ବତ୍ସ, ତମେ ନୁହଁ।
ବୁଢ଼ୀ ମା, ମତେ ତ ଏମିତି ଲାଗୁଛି ଯେ ଯେମିତି ମୁଁ ଆପଣଙ୍କ ରୂପରେ ନିଜ ଘରେ ଶତ୍ରୁକୁ ସ୍ଥାନ ଦେଇଛି।
ବଜ୍ରନାଭ, ତମେ ମୋର ତ ଅପମାନ କରିଚାଲିଛ, କିନ୍ତୁ ଏ ମୁହୂର୍ତ୍ତରେ ଅହଙ୍କାରରେ ଅନ୍ଧ ହେଇ ଭଗବାନଙ୍କର ବି ଅପମାନ କରୁଛ। ବତ୍ସ, ଯେ ପର୍ଯ୍ୟନ୍ତ ତମେ ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ମାନ କରିବା ନ ଶିଖିଛ, ନା ତମର କଲ୍ୟାଣ ହବ ନା ତମ ଅସୁର ପ୍ରଜାଙ୍କର।
ବୁଢ଼ୀ ମା, ଅସୁରଙ୍କର କଲ୍ୟାଣ ନିମନ୍ତେ ଏ ଅସୁର ରାଜା ସେ ଗୌଡ଼ ସମ୍ମୁଖରେ ଭିକ୍ଷା ପାତ୍ର ନେଇ କେବେ ଯାଇ ଠିଆ ହେବ ନାହିଁ। ଅସୁରଙ୍କର କଲ୍ୟାଣ ଅବଶ୍ୟ ହେବ, କେବଳ ମୋ ଦ୍ୱାରା ହିଁ ହେବ। ଆଉ ସେଇଦିନ ଯେଉଁଦିନ ମୁଁ ନିଜ ହାତରେ ସେ କୃଷ୍ଣକୁ ବଧ କରିବି, ବଧ କରିବି।
ବତ୍ସ ବଜ୍ରନାଭ, ଈଶ୍ୱର ତମକୁ କ୍ଷମା କରନ୍ତୁ, କିନ୍ତୁ କ୍ଷମାର ଗୋଟେ ସୀମାରେଖା ରହିଥାଏ। ଯେତେବେଳେ ନିରନ୍ତର ଦୁଷ୍କର୍ମ ଦ୍ୱାରା ପାପ କୁମ୍ଭ ପୂର୍ଣ୍ଣ ହେଇଯାଏ, ତେବେ ଈଶ୍ୱର ତାକୁ କ୍ଷମା କରନ୍ତିନି ବତ୍ସ, ଈଶ୍ୱର ବି କ୍ଷମା କରନ୍ତିନି।
ସାରଥି, ରଥ ରଖ।
ଦ୍ୱାରିକାଧୀଶ,
ଏହା ମହର୍ଷି ଉତ୍ତଙ୍ଗଙ୍କର ତପ ସାମର୍ଥ୍ୟର ପ୍ରଭାବ। ସେ ନିଜ ତପବଳ ଦ୍ୱାରା ମୋତେ ସୂଚନା ଦେଇଛନ୍ତି ଯେ ମୁଁ ଦ୍ୱାରିକା ଯିବା ପୂର୍ବରୁ ତାଙ୍କୁ ସାକ୍ଷାତ କରିଯାଏ। ହେ ମହାଋଷି, ହେ ମହାତପସ୍ୱୀ, ହେ ଭାର୍ଗବ ଉତ୍ତଙ୍ଗ, ଦେବକୀ ପୁତ୍ର କୃଷ୍ଣ, ଆପଣଙ୍କୁ ପ୍ରଣାମ କରୁଛି।
ଯୋଗୀଙ୍କର ଯୋଗୀ, ତପସ୍ୱୀଙ୍କ ତପସ୍ୱୀ ଦେବକୀ ନନ୍ଦନ ଶ୍ରୀକୃଷ୍ଣଙ୍କୁ ମୋର ପ୍ରଣାମ। ଭଗବାନ, ଆପଣ ମୋତେ ପ୍ରଣାମ କରି ସମସ୍ତ ଲୋକରେ ମୋତେ ପ୍ରତିଷ୍ଠିତ କରିଦେଇଛନ୍ତି।
ଆପଣଙ୍କ ମହାନ ତପସ୍ୟା ସମ୍ମୁଖରେ ସମଗ୍ର ପ୍ରତିଷ୍ଠା ଫିକା ପଡ଼ିଯାଇଛି।
ହେ ପ୍ରଭୁ, ଆପଣଙ୍କ ଶ୍ରୀମୁଖରୁ ତ ସ୍ଫୁରିତ ହେଉଥିବା ବାକ୍ୟ ଆପଣଙ୍କ ମୁରଲୀର ସ୍ୱରରୁ ବି ଅଧିକ ମନୋଭାବକ। ଆପଣ ନିଜ ଭାଷାରେ ସମସ୍ତଙ୍କ ମନ ମୋହି ନିଅନ୍ତି, କିନ୍ତୁ ଆପଣଙ୍କ ଦର୍ଶନରେ ତ ସମସ୍ତେ ସମ୍ମୋହିତ ହୁଅନ୍ତି। ଆପଣ ମୋ ମନ ମୋହି ନେଇ ମୋତେ ସମ୍ମୋହିତ କରିଦେଇଛନ୍ତି ପ୍ରଭୁ, ସମ୍ମୋହିତ କରିଦେଇଛନ୍ତି। ହେ ଭଗବାନ, ଏହା ମୋର ଧାରଣା ଯେ ଆପଣ ଥାଉ ଥାଉ ସଂସାରରେ ସମସ୍ତେ ସୁଖ ଶାନ୍ତିରେ ରହିଥିବେ। ମୁଁ ଏକଥା ବି ଜାଣିଛି ଯେ କୌରବ ଆଉ ପାଣ୍ଡବ ଯୁଦ୍ଧର ସୀମାରେଖାରେ ଠିଆ ହେଉଥିଲେ, କିନ୍ତୁ ମୁଁ ଏକଥା ବି ଜାଣେ ଯେ ଆପଣ କୁରୁକୁଳର ଜ୍ୟେଷ୍ଠ ଆଉ ଶ୍ରେଷ୍ଠଙ୍କୁ ନିଜର ମଧୁର ବାଣୀରେ ବୁଝେଇ ସୁଝେଇ ଶାନ୍ତ କରିଦେଇଥିବେ। ମୋର ବିଶ୍ୱାସ ଅଛି ପ୍ରଭୁ ଯେ କୌରବ ଆଉ ପାଣ୍ଡବଙ୍କ ମଧ୍ୟରେ ଯେଉଁ ମହାଯୁଦ୍ଧ ହେବାକୁ ଯାଉଥିଲା, ତାକୁ ଆଉ ତା ପରିଣାମ ସ୍ୱରୂପ ହେବାକୁ ଯାଉଥିବା ସଂହାରକୁ ଆପଣ ନିଶ୍ଚୟ ଟାଳି ଦେଇଥିବେ। ପ୍ରଭୁ, ଆପଣ କିଛି କହୁନାହାନ୍ତି କାହିଁକି ଯେ ଆପଣ ଆପଣଙ୍କ ଶକ୍ତିରେ ସବୁକିଛି ଠିକଠାକ କରିଦେଇଛନ୍ତି, କୌଣସି ଅନର୍ଥ ହେବାକୁ ଦେଇନାହାନ୍ତି?
ମହର୍ଷି, କଥା ବହୁତ ଆଗକୁ ବଢ଼ି ଯାଇଥିଲା।
କଥା ଯେତେ ବି ଆଗକୁ ବଢୁ, ଆପଣଙ୍କ ସାମର୍ଥ୍ୟଠୁ ଉର୍ଦ୍ଧ୍ୱକୁ ଯାଇନପାରେ ପ୍ରଭୁ। ଆପଣ ତ ସାମର୍ଥ୍ୟଶୀଳ। ଆପଣଙ୍କ ଭଳି କୁଶଳୀ ଯୋଦ୍ଧା ସମଗ୍ର ଭାରତବର୍ଷରେ ଅନ୍ୟ କେହି ବି ନାହିଁ। ଦୁର୍ଯ୍ୟୋଧନ ଏକଥା ବୁଝିପାରିନଥିଲା, ତେଣୁ ଯୁଦ୍ଧ ପାଇଁ ବ୍ୟଗ୍ର ହୋଇପଡ଼ିଥିଲା। କିନ୍ତୁ ଆପଣ ଦୁର୍ଯ୍ୟୋଧନକୁ ନିଜ ଶକ୍ତିର ପରିଚୟ ଦେଇ ଯୁଦ୍ଧ ଉପରେ ଅଙ୍କୁଶ ଅବଶ୍ୟ ଲଗେଇଥିବେ। ପ୍ରଭୁ, ଏଇଆ କହିବାକୁ ଚାହାନ୍ତି ନା ଆପଣ?
ନା ଭୃଗୁନନ୍ଦନ, ମୁଁ ଅନ୍ୟ କିଛି କହିବାକୁ ଚାହୁଁଛି।
ତାହେଲେ ପ୍ରଭୁ, ଆପଣ ଏକଥା କହିବାକୁ ଚାହୁଁନାହାନ୍ତି ତ ଯେ ଯୁଦ୍ଧ ହେଲା?
ହଁ ଭାର୍ଗବ,
ଆପଣ ଥାଉ ଥାଉ ଯୁଦ୍ଧ ହେଲା?
ହଁ, ସଂସାରର ସବୁଠୁ ଭୀଷଣ ଯୁଦ୍ଧ ହେଲା, ଆଉ ସେ ଯୁଦ୍ଧରେ ଭୀଷଣ ସଂହାର ହେଲା ମହର୍ଷି ଉତ୍ତଙ୍ଗ।
ନା କେଶବ,
କୌରବ ଆଉ ପାଣ୍ଡବ ବୀରମାନେ ନିଜ ଭିତରେ ଲଢ଼ି ଯମଲୋକରେ ପହଞ୍ଚିଗଲେ। ପୁତ୍ର, ପୌତ୍ର, ସମ୍ପର୍କୀୟ ସମସ୍ତ ଯୋଦ୍ଧାଙ୍କର ବିନାଶ ହେଲା। ଲକ୍ଷ ଲକ୍ଷ ଯୋଦ୍ଧା ମରିଗଲେ। ଧୃତରାଷ୍ଟ୍ର, ଗାନ୍ଧାରୀ ଆଉ ଦ୍ରୌପଦୀ ପାଣ୍ଡବଙ୍କର ସମସ୍ତ ପୁତ୍ର ମରିଗଲେ। ଏହି ମହାଭୟଙ୍କର ଯୁଦ୍ଧରେ କେବଳ 10 ଜଣ ବଞ୍ଚି ରହିଛନ୍ତି ମହର୍ଷି ଉତ୍ତଙ୍ଗ। ପଞ୍ଚୁ ପାଣ୍ଡବ, ସାତ୍ୟକୀ, ଅଶ୍ୱତ୍ଥାମା, କୀର୍ତ୍ତିବର୍ମା, କୃପାଚାର୍ଯ୍ୟ ଆଉ ମୁଁ, ବାକି ସବୁ ଏଥିରେ ମରିଗଲେ।
ଏମିତି ଭୀଷଣ ସଂହାର ହେଲା, ସବୁ ମରିଗଲେ। ଏ ଭଲ ହେଲାନି କେଶବ, ଭଲ ହେଲାନି। ଯୁଦ୍ଧ ରୋକିବାର କ୍ଷମତା ଥାଇ ବି ତମେ ଯୁଦ୍ଧର ଅନୁମତି ଦେଇଦେଲ। ଏହା ଅପରାଧ କେଶବ, ଅକ୍ଷମଣୀୟ ଅପରାଧ। ଏ ଅପରାଧର ଦଣ୍ଡ ମୁଁ ତୁମକୁ ଅବଶ୍ୟ ଦେବି। ଏ ଅପରାଧର ଦଣ୍ଡ ମୁଁ ତମକୁ ଅବଶ୍ୟ ଦେବି କେଶବ।